ନତାଶା, ନତାଶା, ଆଜି ଯାଇ ତୁ କେବଳ ନାଟକ କରୁଥିଲୁ। ଏ ଘରେ ରହିବା ପାଇଁ ତତେ ସ୍ଥାନ ଦେଇଛୁ, ହେଲେ ଆଜି ତୋ ଭୁଲକୁ ଆମେ କେବେ ବି ଅଣଦେଖା କରିବୁନି। କହ, ଏ ପିଲାର ବାପା କିଏ?
ଜିଜୁ, ଜିଜୁ, ଜିଜୁ।
କେବଳ ମୋ ଆଦି ବାବାକୁ ପାଇବା ପାଇଁ ତୁ ସୁଯୋଗ ଖୋଜୁଥିଲୁ।
ହଁ, ମୁଁ ବାହାନା କରୁଥିଲି, ମୁଁ ମିଛ କହୁଥିଲି। ମତେ କେବଳ ଆଉ କେବଳ ଏଇଠି ଦରକାର। ଆଉ ଏ ବେବି ବି ଏଡିଙ୍କର।
ଆଦି, କ'ଣ ହେଲା? କୋଉ କଥା କହିବା ପାଇଁ ତମେ ମତେ ଏଠିକି ଡାକିକି ଆଣିଲ?
କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ସେ ନତାଶାକୁ ସପୋର୍ଟ କରିବ ତମେ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁକ୍ତି, ବୁଝିବା ପାଇଁ ଚେଷ୍ଟା କର।
ଆଦି, ତମେ ବୁଝିପାରୁନ।
ବସ୍, ବହୁତ ହେଇଗଲା, ବହୁତ ହେଇଗଲା। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, କିନ୍ତୁ ମୁଁ ବୁଝିପାରୁନି ତମେ କୋଉ ପର୍ଯ୍ୟନ୍ତ ତାକୁ ସପୋର୍ଟ କରିବ, କେବେ ଯାଇ ତା ଭୁଲକୁ ଘୋଡ଼େଇକି ରଖିବ ତମେ। ମୁକ୍ତି, ତମେ ବୋଧେ ଭୁଲି ଯାଇଛ, କିନ୍ତୁ ମୁଁ କିଛି ବି ଭୁଲି ନାହିଁ। ସିଏ ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାପରେ ବି ତମେ ତାକୁ କ୍ଷମା କରିଦେଲ। ସିଏ ତମର ଇନସଲ୍ଟ କଲା, ତମକୁ ମିସବିହେଭ୍ କରିଛି ସିଏ, କିନ୍ତୁ ତାପରେ ବି ତମେ ତାକୁ କ୍ଷମା କରିଦେଲ। ଗୋଟେ ଭଉଣୀ ହିସାବରେ ତମେ ତାକୁ ବହୁତ ଭଲ ପାଅ, ବହୁତ ବିଶ୍ୱାସ କର, କିନ୍ତୁ ତମ ବିଶ୍ୱାସ ଭଲ ପାଇବା ଉପରେ ସେ ଛୁରୀ ମାରୁଛି। ତମ ପିଠି ପଛରେ ସେ ଛୁରୀ ମାରୁଛି, କିନ୍ତୁ ତମକୁ ଦେଖାଯାଉନି, ତମେ ବୁଝିପାରୁନ। ମୁଁ ମାନୁଛି ସେ ମୋ ପିଲାଦିନର ସାଙ୍ଗ, କିନ୍ତୁ ତା ମାନେ ନୁହଁ ଯେ ସେ ଭୁଲ ଉପରେ ଭୁଲ କରିଚାଲିବ ଆଉ ମୁଁ ତାଙ୍କୁ କ୍ଷମା କରିଦେବି। ଜେଜେ, ଜେଜେମା, ନାନା ଏମାନେ ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି। ମୁଁ ୟାଙ୍କୁ ବହୁତ ଭଲ ପାଏ, ଆଉ ଯିଏ ବି ମୋ ଫ୍ୟାମିଲି ଉପରକୁ ଆଙ୍ଗୁଠି ଉଠାଏ ନା, ମୁଁ ତ ତାକୁ ଜୀବନରୁ। ମୁକ୍ତି, ମୋ ରକ୍ତ ଗରମ ହେଇଯାଉଛି ଯେତେବେଳେ ମୋ ଫ୍ୟାମିଲି ଉପରକୁ କିଏ ବି ଆଙ୍ଗୁଠି ଉଠାଏ ନା, ମୋ ରକ୍ତ ଗରମ ହେଇଯାଏ। ଆଉ ଆଜି ବାହାରେ ଯାହା ବି କିଛି ହେଲା, ମତେ ଲାଗିଲା ମୋ ଛାତି ଉପରେ ସେ ଛୁରୀ ମାରିଲା। ଆଜି ସମସ୍ତଙ୍କ ସାମ୍ନାରେ ଜେଜେମା ଯଦି ହାତ ଯୋଡ଼ିଲେ, ସେଟା କାହା ପାଇଁ? ତମରି ଭଉଣୀ ନତାଶା ପାଇଁ। କିନ୍ତୁ ତାପରେ ବି ତମେ ତା ତରଫଦାରୀ କରୁଛ, ତାକୁ ସପୋର୍ଟ କରୁଛ। ଠିକ ଅଛି ମୁକ୍ତି, ସିଏ ତମ ଭଉଣୀ, ତମ ରକ୍ତର ସମ୍ପର୍କ, ତମେ ତାକୁ ବହୁତ ଭଲ ପାଅ, ବହୁତ ବିଶ୍ୱାସ ଅଛି ତମର ତା ଉପରେ। ସିଏ ବି ତମକୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ ତମକୁ। ତାହେଲେ ସେ ପ୍ରେଗନେଣ୍ଟ ଅଛି ବୋଲି ତମକୁ ଜଣେଇଲାନି କ'ଣ ପାଇଁ? ଯଦି ଜଣେଇ ଦେଇଥାନ୍ତା ତାହେଲେ ଏମିତି ଅପମାନ ହେଇନଥାନ୍ତା ଆଜି।
ଆଦି, ମୁଁ ତମ କଥା ବୁଝିପାରୁଛି। ଏ ପରିବାର ଲୋକ ତମର ଯେତିକି ନିଜର, ମୋର ବି ସେତିକି ନିଜର। ମୁଁ ଏ ପରିବାରର ଲୋକଙ୍କୁ ବହୁତ ଭଲ ପାଏ। ଆଦି, ଥରେ ଥରେ ଟିକେ ଶାନ୍ତ ହେଇଯାଅ। ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଥରେ ଭାବିକି ଦେଖ ଆଦି, ସେ କେବେ ବି ଚାହିଁବନି ଯେ ଲୋକମାନେ ତାର ମଜାକ ଉଡ଼ାନ୍ତୁ, ତା ନାଁରେ କଥା ହୁଅନ୍ତୁ। ସେ କେବେ ବି ଚାହିଁବନି।
ଶୁଣ, ସେ କ'ଣ ଚାହେଁ ନ ଚାହେଁ I don't care.
ମୁଁ ମାନୁଛି ନତାଶା ଭୁଲ କରିଛି, ହେଲେ ତମେ ଗୋଟେ କଥା ନୋଟିସ୍ କରିଛ? ଯଦି ସେ ପ୍ରେଗନେଣ୍ଟ ଅଛି ତାହେଲେ ସେ ଗୋଟେ କାହାକୁ ଭଲ ପାଉଛି, ତା ଲାଇଫରେ ଆଉ କେହି ଜଣେ ଅଛି।
ଯାହା ସହିତ ସେ ପୁରା ଲାଇଫ୍ ବିତେଇବା ପାଇଁ ଚାହୁଁଛି। ଆଦି, ସେ ଆମ ପରିବାରର ଜଣେ ସଦସ୍ୟ ଭଳି, ତାକୁ ଆମେ ଏମିତି ଅବସ୍ଥାରେ ଛାଡ଼ି ପାରିବାନି। ଆମକୁ ତା ଫ୍ୟୁଚର ବିଷୟରେ ଭାବିବାକୁ ପଡ଼ିବ।
ସୁନ୍ଦରୀ, ସୁନ୍ଦରୀ, ସମସ୍ତଙ୍କୁ ହଲ୍କୁ ଡାକେ। ସମସ୍ତଙ୍କ ସହିତ ମୋର କିଛି କଥା ହେବାର ଅଛି। ମୁଁ ଯାହା ପଚାରିବି ସିଧା ସିଧା କହିବୁ, ଜମା ବୁଲେଇ ବଙ୍କି କଥାବାର୍ତ୍ତା କରିବା ଚେଷ୍ଟା କରିବୁନି। ବହୁତ ନାଟକ ହେଇସାରିଲାଣି, ମୁଁ ଆଉ ଚାହୁଁନି ନାଟକ ହଉ ବୋଲି। ଏଠି ଯେଉଁମାନେ ଅଛନ୍ତି ସମସ୍ତେ ପରିବାର ଲୋକ, ତତେ କେହି କିଛି ବି କହିବେନି। ସେଥିପାଇଁ ତୁ ସତ ସତ କହ, ଏ ପିଲା କାହାର? ଏ ପିଲାର ବାପା କିଏ?
ଜିଜୁ, ଜିଜୁ, ଜିଜୁ। ନାଇଁ ଜେଜେମା,
ଏସବୁ ମିଛ।
ମିଛ ନୁହଁ, ସତ। ମୋ ଗର୍ଭରେ ତମରି ପିଲା ଜିଜୁ, ଏ ଘରର ଉତ୍ତରାଧିକାରୀ।
ଏମିତି କେବେ ବି ହେଇପାରିବନି। ଏ ପିଲା ଏ ଘରର ଉତ୍ତରାଧିକାରୀ ନୁହଁ।
କାହିଁକି ହେଇପାରିବନି? ଏ ପିଲା ଦେହରେ ତମରି ରକ୍ତ ବହୁଛି ଜିଜୁ।
ତମ ମୁଣ୍ଡ ଖରାପ ହେଇଯାଇଛି, ପାଗଳି ହେଇଯାଇଛ ତମେ, ନିଶା ଖାଇକି କଥା ହଉଛ ତମେ। ପିଲା ଜନ୍ମ କରିବାକୁ ହେଲେ ମା ବାପାର ସହମତି ଦରକାର ଥାଏ। ବିନା ମା ବାପାର ପିଲା ଜନ୍ମ କେମିତି ହବ?
ଠିକ ଅଛି, ସପୋଜ ମୁଁ ମାନି ନେଉଛି ଏ ପିଲା ମୋର, ତାହେଲେ ମୁଁ କେମିତି ଜାଣିପାରିଲିନି? ଫାଲତୁ କଥା କହୁନ ତମେ।
ତମେ ଠିକ କହିଛ ଜିଜୁ, ପିଲା ଜନ୍ମ କରିବାକୁ ହେଲେ ବାପର ଆବଶ୍ୟକତା ପଡ଼େ। ହେଲେ ତମ ପିଲାର ମା ହବାକୁ ହେଲେ ଏଟା ଜରୁରୀ ନୁହଁ କି ମତେ ତମ ସହିତ କିଛି ସମ୍ପର୍କ ରଖିବାକୁ ପଡ଼ିବ। ପିଲା IVF ଥ୍ରୁରୁ ହବ।
ବେଲଜାଣି, ଏସବୁ କଥା କହିବା ପାଇଁ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆଲୋ ଏଇ, ଯାହାକୁ ତୁ ତ ନିଜ ଭଉଣୀ ବୋଲି କହୁଛୁ, ତା ସ୍ୱାମୀର ଛୁଆର ମା ହେବାକୁ ଯାଉଛୁ।
ଏଥିରେ ଅସୁବିଧା କୋଉଠି ରହିଲା?
ଅସୁବିଧା କୋଉଠି ରହିଲା? ଶୁଣିଲା ତ, ଶୁଣିଲେ ତ ସମସ୍ତେ, ଇଏ କଣ କହୁଛି? ଆରେ ବୁଝିପାରୁଛ ନା ନାହିଁ? ମୁଁ ତମମାନଙ୍କୁ ଆଗରୁ କହିଥିଲି ୟା ଚାଲିଚଳନ କିଛି ଠିକ ନୁହେଁ, ହେଲେ ତମେମାନେ ମୋ କଥା କେହି ଶୁଣୁନଥିଲ। ଇଏ କେବଳ ଭଲ ହବାର ନାଟକ କରୁଥିଲା, କିନ୍ତୁ ଇଏ ହଉଛି ପ୍ରକୃତର ଗୋଟେ ମିଛେଇ ଧୋକାବାଜ ଝିଅ। ଆଉ ସେଇଟା ଆଜି ସେ ପ୍ରମାଣ ହିଁ କରିଦେଲା। ସୁନ୍ଦରୀ, ୟାକୁ ପଚାର କାହିଁକି ସେମିତି କଲା, ପଚାର ତାକୁ।
ତୁ ଏମିତି କାହିଁକି କଲୁ ନତାଶା?
କହ ଉପରମୁହିଁ, କାହିଁକି ଠିଆ ହେଲୁ କହ। ସିଏ କଣ କହିବ? ମୁଁ କହୁଛି ଶୁଣ, କାହିଁକି ସେ ଏମିତି କଲା। ପ୍ରଥମ ଦିନରୁ ତା ପ୍ରକୃତି ହିଁ ଖରାପ ଥିଲା। କେବଳ ମୋ ଆଦି ବାବା ପାଖେ ରହିବା ପାଇଁ ସେ ତା ମେମୋରି ଲସ୍ ହବାର ନାଟକ କରୁଥିଲା। ସତ କଥା ହେଲା, ତାର କୌଣସି ମେମୋରି ଫେଲ୍ ହେଇନି। ଯେବେଠୁ ତମ ଦି ଜଣଙ୍କର ବାହାଘର ହେଇଛି, ତତେ ରାସ୍ତାରୁ ହଟେଇବା ପାଇଁ କେତେ କଣ ସେ ପ୍ଲାନ୍ ନ କରିଛି, ଆଉ ଆଦି ବାବାର ନିକଟତର ହେବା ପାଇଁ କେତେ କଣ ବାହାନା ସେ ନ କରିଛି। ଆଉ କହିଛି କଣ ନା, ମୋର ଜିଜୁ ବହୁତ ପସନ୍ଦ, ଆଉ ମୁଁ କେବଳ ଜିଜୁଙ୍କ ଭଳି ପୁଅକୁ ଭଲ ପାଇପାରିବି। ସତ କଥା ହେଲା, ସେ ଆଉ କାହାକୁ ନୁହେଁ, ସେ କେବଳ ମୋ ଆଦି ବାବାକୁ ଭଲ ପାଏ ଆଉ ତାକୁ ନିଜର କରିବାକୁ ଚାହେଁ। ନହେଲେ କୋଉ ଝିଅ ନିଜ ଭଉଣୀର ସ୍ୱାମୀ ଉପରେ ଆଖି ପକାଏ? ମୁଁ ପ୍ରଥମରୁ ଜାଣିଥିଲି ଏ ଝିଅ ମିଛ କହୁଛି ଆଉ ମୋ ଆଦି ବାବାକୁ ପାଇବା ପାଇଁ କେତେ ବାହାନା କରୁଛି। ଆଉ ସେଇଥିପାଇଁ ଏ ଘର ଛାଡି ସେ କୁଆଡେ ଯିବାକୁ ଚାହୁଁନି। ଏଇ କହ, କହ ପୁରମି, ମୁଁ ଠିକ କହିଲି ନା?
ହଁ, ବିଲକୁଲ ଠିକ କହିଛ, 100% ଠିକ କହିଛ।
ମାହି, ସତଟାକୁ ଆଉ କେତେ ଦିନ ଯାଏ ଲୁଚେଇକି ରଖିଥାନ୍ତି? ଇଏ ଏବେ କହିଲେ ନା କି ମୁଁ ଜିଜୁକୁ ବହୁତ ପସନ୍ଦ କରେ ବୋଲି। ହଁ, ମୁଁ ଜିଜୁକୁ ପସନ୍ଦ କରେ, ଏଥିରେ ଏତେ ଲୁଚେଇବାର କ'ଣ ଅଛି ମାହି? ଜିଜୁ, ମୁଁ ତମକୁ ବହୁତ ପସନ୍ଦ କରେ।
Shut up! ତମ ମୁଣ୍ଡକୁ ଏମିତି ଘଟିଆ ଚିନ୍ତାଧାରା ଆସିଲା କେମିତି? ସତରେ ତମେ ଗୋଟେ ନୀଚ ପ୍ରକୃତିର ଝିଅ। ମୁକ୍ତି, ବହୁତ ହେଇଗଲା। ୟାଙ୍କୁ କୁହ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଯିବେ ସବୁଦିନ ପାଇଁ।
ସେ ଓଢ଼ଣୀ ପକା ସ୍ତ୍ରୀ ଲୋକ ମୁଁ ହିଁ ଥିଲି। ମାହି ସରୋଗେସି ସାହାଯ୍ୟରେ ମା ହେଇପାରିବ, ଆଉ ମାହିର ସରୋଗେଟ୍ ମଦର ମୁଁ ହେବି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା। ଡୋଡୋ ଭିତରେ ଭିତରେ ଏସବୁ ପ୍ଲାନ୍ କରୁଥିଲା। ସେ କେବଳ ମାହିକୁ ମାରିବାକୁ ନୁହେଁ, ତା ଜାଗା ନେବାକୁ ବି ଚାହୁଁଥିଲା।
ନତାଶା, ମୁଁ ବୁଝିପାରୁନି ତୁ କାହିଁକି ଏମିତି କହୁଛୁ। ତୁ କାହିଁକି?
ତୋତେ ସତରେ ଲାଗୁଛି ମୁଁ ତୋ ସ୍ୱାମୀ ଉପରେ ଖରାପ ନଜର ପକେଇବି? ତୋର ଆଉ ଜିଜୁଙ୍କର ଯୋଡ଼ି ୱାର୍ଲଡର ବେଷ୍ଟ ଯୋଡ଼ି। ମୁଁ ତତେ କେତେ ଥର କହିଛି, ତମ ଦି ଜଣଙ୍କ ଭଲ ପାଇବା, ଦୁହେଁ ଦୁହିଁଙ୍କ ପାଇଁ କେୟାରିଂ ନେଚର ମତେ ବହୁତ ଭଲ ଲାଗେ। ମାହି, ମୁଁ ଏମିତି କେବେ ବି ଭାବିପାରିବିନି। ମୁଁ ଏସବୁ ଯାହା ବି କରିଛି କେବଳ ତୋରି ପାଇଁ କରିଛି ମାହି, ତୋ ସୁଖ ସଂସାର ପାଇଁ କରିଛି। ଆଉ ମୁଁ ଯେତେବେଳେ ଜାଣିଲି ତୁ ଆଉ ମା ହେଇପାରିବୁନି, ସେଇଥିପାଇଁ ମୁଁ ଏସବୁ କିଛି କରିଲି।
ଆଚ୍ଛା, କାହାକୁ କିଛି ନ କହି ତୁ ମନକୁ ମନ ପ୍ରେଗନେଣ୍ଟ ହେଇଗଲୁ। ତମେ ତୁ କ'ଣ ଭାବିଛୁ, ପିଲାର ଆଳ ଦେଖି ତୁ ଏ ଘରେ ଜୋର ଜବରଦସ୍ତି ରହିବୁ? ଆଉ ଆମେ ତତେ କିଛି ବି କହିବୁନି। ତୁ କ'ଣ 7 ଜନ୍ମ ବିତିଗଲେ ବି ମୋ ଆଦି ବାବା ଜୀବନରେ ସୁନ୍ଦରୀ ଜାଗା କେହି ନେଇପାରିବେନି। ତୋର ସେ ଚାଲକୁ ମୁଁ ଫେଲ୍ କରିକି ହିଁ ରହିବି, ମନେ ରଖ।
ଘର ଲୋକ ଯଦି ପଚାରିବେ ତୁ କାହାକୁ କିଛି ନ କହିକି ଏସବୁ କାହିଁକି କରିଲୁ, ତାହେଲେ ମୁଁ ତାଙ୍କୁ କ'ଣ କହିବି?
ଯଦି ସମସ୍ତଙ୍କୁ ପଚାରିଥାନ୍ତି ତାହେଲେ ସମସ୍ତେ ମନା କରିଥାନ୍ତେ, ଠିକ୍ ଯେମିତି ସରୋଗେସି କଥା ମନା କରିଥିଲେ। ଆଉ ମୁଁ ଯେତେବେଳେ ଜାଣିଲି ମୁକ୍ତି କଷ୍ଟରେ ଅଛି ଆଉ ଏ ବଂଶକୁ ଗୋଟେ ପିଲାର ଦରକାର ଅଛି, ଆଉ ମୁକ୍ତି ତା ଛୁଆକୁ ହରେଇକି ବହୁତ ବିକଳ ହେଉଛି, ମୁଁ ବାସ୍ ମୋ ଭଉଣୀକୁ ଖୁସି ଦେବାକୁ ଚାହୁଁଥିଲି, ତା ଛଡ଼ା ଆଉ କିଛି ବି ନୁହେଁ। ସିମ୍ପଲ।
ଶୁଣୁ ଉପରମୁହିଁ, କେବେ କାହାକୁ ଜୋର ଜବରଦସ୍ତ ଖୁସି କି ପିଲା ଦିଆଯାଏନି।
ଜେଜେମା, ମୁଁ ଏସବୁ ଯାହା ବି କରିଛି କେବଳ ମୋ ଭଉଣୀ ପାଇଁ କରିଛି। ଆଉ ମୁଁ ଏଇଥିପାଇଁ ଏ କଥା ଲୁଚେଇଥିଲି, ଯେତେବେଳେ ମୁଁ ସରୋଗେସି ବିଷୟରେ ସମସ୍ତଙ୍କୁ କହିଥିଲି ସେତେବେଳେ ତମେ ହିଁ ମୋ ଉପରେ ରାଗି ଯାଇଥିଲ। ତାହେଲେ ମୁଁ କ'ଣ କରିଥାନ୍ତି? ମୁଁ ମୋ ଭଉଣୀକୁ ଏମିତି ଦେଖିପାରିଲିନି। ତା ପିଲାକୁ ହରେଇଲା ପରେ ସେ ଏମିତି କଷ୍ଟ ପାଉଛି, ତାକୁ ମୁଁ ଦେଖିପାରିଲିନି। ବାଧ୍ୟ ହେଇକି ମୁଁ ଏ ଡିସିଜନ ନେଲି, ମୋର ପଛେ ଯାହା ହଉ, ହେଲେ ମୋ ଭଉଣୀର କିଛି ବି ନ ହଉ, ସେ ବାସ୍ ଖୁସିରେ ରହୁ, ଆଉ ତା ଖୁସି ମୋ ଖୁସି। ମୁଁ ମୋ ମାହିକୁ ସବୁବେଳେ ହସ ହସ ମୁହଁରେ ଦେଖିବାକୁ ଚାହୁଁଛି, ଖୁସିରେ ଦେଖିବାକୁ ଚାହୁଁଛି।
ମୋ ପେଟ ବହୁତ ପେନ୍ ହେଉଥିଲା, ଆଉ ସେଇଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି ଚେକଅପ୍ କରାଇବା ପାଇଁ। ଆଉ ବାଇଚାନ୍ସ ସେଇଠି ଜାଣିପାରିଲି ଯେ ଲାଷ୍ଟ ଟାଇମ୍ ଯେତେବେଳେ ଜିଜୁ ଆଉ ମାହି ହସ୍ପିଟାଲ ଯାଇଥିଲେ ଚେକଅପ୍ କରାଇବା ପାଇଁ, ମୁଁ ସେଠି ଆଉ ତାପରେ ମୁଁ ଡିସାଇଡ୍ କରିଲି କି ମୁଁ କନସିଭ୍ କରିବି, ଆଉ ଯେଉଁଥିପାଇଁ ମୋର ଛୋଟ ଟ୍ରିଟମେଣ୍ଟ ହେଲା ଆଉ ମୁଁ କନସିଭ୍ ବି କରିନେଲି। ମୁଁ ଜାଣିଥିଲି ସମସ୍ତଙ୍କୁ ମୋ କଥା କାହାଣୀ ଭଳି ଲାଗୁଥିବ, ହେଲେ ସତ କଥା ହେଲା ମୁଁ ଏ କଥା କାହାକୁ ବି ଜଣେଇବାକୁ ଚାହୁଁନଥିଲି। ଆଉ ସେଇଥିପାଇଁ ମୁଁ ପ୍ଲାନ୍ କରିଥିଲି ବେବି ଜନ୍ମ ହେବା ଯାଏ ମୁଁ ଏ ଘର ଛାଡ଼ିକି ଚାଲିଯିବି, ବାହାରେ ରହିବି, ଆଉ ବେବି ହେଲା ପରେ ଯାଇ ମୁଁ ଏଠିକି ଆସିବି। ହେଲେ ଦୁର୍ଭାଗ୍ୟବଶତଃ ଆପଣ ସମସ୍ତେ ଏ କଥା ଜାଣିଗଲେ। ମାହି, ସମସ୍ତେ ମୋତେ ଭୁଲ ବୁଝିଲେ ବୁଝନ୍ତୁ, ହେଲେ ପ୍ଲିଜ୍ ତୁ ମୋତେ କେବେ ବି ଭୁଲ ବୁଝିବୁନି, ନହେଲେ ମୁଁ ଏକଥା ଜମାରୁ ବି ସହିପାରିବିନି। ଆଉ ମୋର କୌଣସି ବି ଇଣ୍ଟେନସନ୍ ନଥିଲା ତୋତେ ହର୍ଟ କରିବା ପାଇଁ। ଏସବୁ ମୁଁ ଯାହା ବି କରିଛି କେବଳ ତୋରି ପାଇଁ କରିଛି। ଦେଖ ମାହି, ମୁଁ ଏ ସବୁ କିଛି ତୋ ପାଇଁ କରିଛି। ଯଦି ଲାଇଫରେ ମୋ ସହିତ ଏମିତି କିଛି ସିଚୁଏସନ୍ ହେଇଥାନ୍ତା ତାହେଲେ ତୁ ବି ତ ମୋ ପାଇଁ ଏମିତି ହିଁ କରିଥାନ୍ତୁ ନା। ଜେଜେମା, ଯଦି ସେଦିନ ତମେ ମୋତେ ସରୋଗେସି ପାଇଁ ହଁ କହିଥାନ୍ତ ତାହେଲେ ଆଜି ଏ ଛୁଆ ମାହି ଆଉ ଜିଜୁଙ୍କର ହେଇଥାନ୍ତା, କିନ୍ତୁ ଏ ଛୁଆ ଏବେ ମୋର ଆଉ ଜିଜୁଙ୍କର। କିନ୍ତୁ ମାହି ଆଉ ମୋ ଭିତରେ ସେମିତି ତାର ମୋର କିଛି ବି ନାହିଁ। ମୁଁ ଯାହା ବି କିଛି କରିଛି ମାହିର ଭଲ ପାଇଁ କରିଛି। ଏ ପିଲାକୁ କେବଳ ମୋ ମାହିର ଖୁସି ପାଇଁ ଜନ୍ମ ଦେବା ପାଇଁ ଚାହୁଁଛି।
ନତାଶା, ନତାଶା, ମୁଣ୍ଡ ବୁଲାଉଛି କି? ଶାଲିନୀ, ତାକୁ ଭିତରକୁ ନେଇଯାଅ, ସେ ଟିକେ ରେଷ୍ଟ କରୁ।